ଜିଲ୍ଲା ବିଂଝାରପୁର ବ୍ଲକ ଅନ୍ତର୍ଗତ ଶାସନ୍ଦା ପଞ୍ଚାୟତର ମୁସଲମାନ ସାହି ଜଳ ନିଷ୍କାସନ ହୋଇନପାରିବାରୁ ଏବେବି ପାଣି ଘେରରେ ରହିଛି। ବିଂଝାରପୁର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ବିଂଝାରପୁର ବିଡିଓ ଏବଂ ତହସିଲଦାରଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ଏହାର ପ୍ରତିକାର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଜଳବନ୍ଦୀ ଥିବା ଅଞ୍ଚଳକୁ ଖୋଦ୍ ବିଧାୟିକା, ବିଡିଓ ଏବଂ ତହସିଲଦାର ପହଞ୍ଚି ଲୋକମାନଙ୍କର ଅସୁବିଧା ନିଜ ଆଖିରେ ଦେଖିଥିଲେ ମଧ୍ୟ ଏହାର ନିରାକରଣ ନକରି ଏପର୍ଯ୍ୟନ୍ତ ଚୁପ୍ ବସିବା ଏକ ଦୁଃଖଦାୟକ ଘଟଣା। ଦୀର୍ଘ ଏକ ସପ୍ତାହ ପର୍ଯ୍ୟନ୍ତ ଦୂଷିତ ପାଣି ଜମି ରହିଥିବାରୁ ବିଭିନ୍ନ ପ୍ରକାରର ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ଏହା ଯୋଗୁଁ ପ୍ରଶାସନ ଉପରେ ଜନସାଧାରଣଙ୍କ ଭରସା ତୁଟି ଯାଉଛି। ତେବେ ଖୁବ୍ ଶୀଘ୍ର ଏହାର ପ୍ରତିକାର ସ୍ୱରୂପ ଜଳ ନିଷ୍କାସନ ସହିତ ପରିମଳ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାକୁ ଜନସାଧାରଣ ଦୃଢ଼ ଦାବି କରିଛନ୍ତି।
ପରିଚୟ ଦିଅନ୍ତୁ।
ମୋ ନାଁ ଶେଖ ଆଲାଉଦ୍ଦିନ, ମୁଁ ଏଇ ଶାସନ୍ଦା ବସ୍ତିର ବାସିନ୍ଦା ଆଜ୍ଞା। 9, 10, 11 ପ୍ରବଳରୁ ପ୍ରବଳ, ଅଧିକରୁ ଅଧିକ ବର୍ଷା ହେବା ସତ୍ତ୍ୱେ ଏ ବସ୍ତି ଭିତରେ ପାଣି ଜଙ୍ଗେ ଜଙ୍ଗେ ଜମିଲା। ଏଇଟା ପ୍ରତ୍ୟେକ ବର୍ଷ ହେଉଛି, କିନ୍ତୁ ଏ ବର୍ଷ ବିଧାୟିକା ଆମକୁ ଯାହା ପ୍ରତିଶ୍ରୁତି ଦେଇଥିଲେ ଯେ ଏ ବର୍ଷ ସେମିତି ହେବନି, ଏ ବର୍ଷ ତାର କିଛି ଗୋଟେ ଯୋଜନା ଆମେ କରିବା। ଯୋଜନା ତ ଆସିଲା ବହୁତ, କିନ୍ତୁ ବସ୍ତି ଭିତରକୁ ଆସିଲାନି ଆଜ୍ଞା। ଏଇଟା ବସ୍ତି ବାହାରେ ବାହାରେ ହେଲା, ସବୁ କାମ ହେଉଛି ଆମେ ଦେଖିଛୁ, କିନ୍ତୁ ଆମେ ବସ୍ତି ଭିତରେ ଏବେ ବି ଦେଖିପାରୁଥିବେ ଆପଣମାନେ, ଏଇଠି ଆମେ ଜଙ୍ଗେ ଜଙ୍ଗେ ପାଣିରେ ଛିଡ଼ା ହେଇଛୁ। ଏଗୁଡ଼ାକ ମାନେ ଭଲ ପାଣି ବି ନୁହଁ, ଏ ନାସନା ପାଣି, ଗୁହ ମଳମୂତ୍ର ପାଣି, ଯାହାକୁ କି ଆମେ ନିମାଜ ପଢ଼ିବା ପୂର୍ବରୁ ଆମେ ଗାଧୋଇବା ଆମକୁ ପଡ଼ୁଛି ଏ ପାଣିରେ ପଶିଲେ। ତଥାପି ଆମେ 12 ତାରିଖ ଯାଇଥିଲୁ ବିଧାୟିକା ପାଖକୁ। ବିଧାୟିକା ଆମକୁ ପ୍ରତିଶ୍ରୁତି ଦେଲେ, ଆଉ ଆମ ସାମ୍ନାରେ ଫୋନ୍ କଲେ କଲେକ୍ଟର ମହୋଦୟଙ୍କୁ, କଲେକ୍ଟର ମହୋଦୟ ଫୋନ୍ କଲେ ତହସିଲ ମହୋଦୟାଙ୍କୁ, କିନ୍ତୁ ତହସିଲ ଏବଂ ବିଡ଼ିଓ ଏଇ ରାସ୍ତାରେ ଏଇ ଜଙ୍ଗେ ଜଙ୍ଗେ ପାଣି ଭିତରେ ପ୍ରବେଶ କରିକି ବସ୍ତି ବୁଲିକି ନିରୀକ୍ଷଣ କରିକି ଗଲେ। ସାଙ୍ଗେ ସାଙ୍ଗେ ଆମେ ଏଇ ଗାଡ଼ି ପଠାଇ ଦେଉଛୁ, ଆପଣ ଗୋଟେ ନାଳ ଖୋଳିଦେବେ, ତାପରେ ବ୍ୟବସ୍ଥା ଆଗକୁ ହେବ, ସେ ଡ୍ରେନ୍ ଫ୍ରେନ୍ କ'ଣ ହେବ। ଏ କ'ଣ ଖାଲି ପ୍ରତିଶ୍ରୁତିରେ ଆମକୁ ଦେଇକି ଗଲେ ବାସ୍, ତାପରେ ଆଉ ତାଙ୍କର ଦେଖା ନାହିଁ। ହଁ ନା ସରପଞ୍ଚ ମହୋଦୟ ଆ ଉପରେ ଆଖି ପକାଉଛନ୍ତି। ପାଖକୁ ଆସିଲାଣି ଇଲେକ୍ସନ୍, ଏବେ ଧାଇଁ ଧାଇଁ ଦୌଡ଼ିବେ, କିନ୍ତୁ ସେ ଆସିବା ପୂର୍ବରୁ ଆମର ଇଲେକ୍ସନଟା ହେଇସାରିଥିବ ଆଜ୍ଞା, ଆମେ କହିଦେଉଛୁ।
କ'ଣ
ଆମ ଇଲେକ୍ସନଟା ଆମର ହେଇଯିବ।
ପ୍ରଶାସନକୁ କ'ଣ?
ଆଉ ପ୍ରଶାସନ କ'ଣ, ପ୍ରଶାସନ ଏଥିରେ କୌଣସି ପୁରା ଆକ୍ଷେପ ନେଉନାହାନ୍ତି। ଆମେ ଯେତେ କହିଲେ ବି କିଏ ଚାଲନ୍ତୁ ଦେଖନ୍ତୁ, ହଁ, ଆଉ ତ ଆସୁନାହାନ୍ତି, ଦେଖୁନାହାନ୍ତି, ଦେଖିକି ଗଲେ, ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଗଲେ ବାସ୍। ପ୍ରତିଶ୍ରୁତି ତ ଆମର ନାଳ ଡ୍ରେନ୍ ସବୁ ହେଇଗଲା, ଆଉ କ'ଣ, ଘର ଦ୍ୱାର ସବୁ ହେଇଗଲା ଆଜ୍ଞା।
ଆଗାମୀ ଆପଣଙ୍କ ପଦକ୍ଷେପ କ'ଣ ରହିବ?
ଆଗାମୀ ଆମର ପଦକ୍ଷେପ ଇଆ ହେବ, ଯାହା ଆମେ କରିମୁ ଆମେ ନିଜେ କରିମୁ, ଆଉ କ'ଣ।
ପରିଚୟ ଦିଅନ୍ତୁ।
ମୋ ନାଁ ଚାନ୍ଦ, ଶାସନ୍ଦା ପଞ୍ଚାୟତର। ଆମେ ଯାଇଥିଲେ 12 ତାରିଖ ଦିନ ପ୍ରମିଳା ମଲ୍ଲିକ କତି, ହଁ, MLA ଆମର। ସାଙ୍ଗେ ସେ କହିଲେ ଆମକୁ, ହଉ ତୁମେ ଚାଲନ୍ତୁ, ଆମେ ପଠାଉଛି ମୁଁ ବିଡ଼ିଓକୁ ଆଉ ତହସିଲଦାରକୁ ପଠାଇଲେ। ଏଠି ପଠାଇବା ପରେ ଦେଖି ଯାଇକି ଗଲେ, ଫଟୋ ଉଠେଇକି ନେଇକି ଗଲେ। ଆଉ ସେଇଦିନଠୁ ଆଉ ଦେଖା ଦର୍ଶନ ନା ଫୋନ୍ କିଛି ଆସିଲାନି। ଆମେ ଆସିକି 5 ଦିନ ହେଇଗଲା, ଆସିକି ପାଣିରେ ଏମିତିଆ ବୁଲୁଛନ୍ତି। ଆମ ଛୁଆ ପିଲା ସବୁ ଜ୍ୱରରେ ପଡ଼ିଛନ୍ତି, ଘର ଭିତରେ ପାଣି। ହଁ, ଆଉ
ଆଉ ଆପଣଙ୍କ ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗରେ ଆମର ସରପଞ୍ଚକୁ ଡାକିଲେ, ସରପଞ୍ଚ ବାବୁ ଆସିକି ବାଇକ୍ ଧରିକି ବୁଲିକି ଗଲେ। ଆଉ ତାପରେ ତାଙ୍କର ବି ଆଉ ଫୋନ୍ ଉଠାଉନାହାନ୍ତି, ଫୋନ୍ କରିବା ବେଳେ ଫୋନ୍ ଉଠାଉନାହାନ୍ତି। ହଁ, ତାଙ୍କର ବି ଦେଖା ଦର୍ଶନ ନାହିଁ। ଆମେ ଯାଇଥିଲେ ତାଙ୍କ ଘର ସରପଞ୍ଚ କତି, ତାଙ୍କୁ ଡାକିଲେ, ସେ ନା ନଥିଲେ। ହଁ।
ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଆଉ ଇଲେକ୍ସନ୍ ଆଉଛି, ଇଲେକ୍ସନ୍ ବେଳେ ଫେର ସରପଞ୍ଚ ଆସିବେ, ସେ ସେଇ ସରପଞ୍ଚକୁ ଆମେ ଯାହା କହିବା କଥା କହିବା ଆଉ।
ତେବେ ଅନ୍ୟପକ୍ଷରେ ଖବର ନେବାରେ ଜଣାପଡ଼ିଛି ଯେ ଜଳ ନିଷ୍କାସନ ପାଇଁ ସରକାର ଫେଲ୍ ମାରିବା ପରେ ସ୍ଥାନୀୟ ଯୁବକ ମୋଜାହିଦ ଅଲିଙ୍କ ନେତୃତ୍ୱରେ ବହୁ ଯୁବକ ଜଳ ନିଷ୍କାସନ ସହିତ ପରିମଳକୁ ଦୃଷ୍ଟି ଦେଇ ନାଳ ନର୍ଦ୍ଦମା ସଫା କରିଛନ୍ତି। ବିଂଝାରପୁର ଅଞ୍ଚଳର ଆଖୁନ ମହଲା, କାଜି ମହଲା, ହୋସେନ ମହଲା, ସର୍ଦ୍ଦାର ମହଲା, ଖାନ ମହଲା, ପୀର ମହଲା, ଫାଜିଲା ମହଲା, ଗୁଡ଼ିଆ ସାହି ଆଦି ଜଳ ନିଷ୍କାସନ ସହିତ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକରୁ ରାମାଲାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।